ପ୍ରେହେଳି ବା ନାଁ କହିବା। 1ରେ, ଏଣୁ ଆସୁଥିଲେ ବାପ ପୁଅ, ଏଣୁ ଆସୁଥିଲେ ଏକା, ବାପ ଯାହାକୁ ନମସ୍କାର, ପୁଅ ଗୋଡ଼ ତଳେ ପକା। ଏହାର ଅର୍ଥ କ'ଣ? ନାଁ କ'ଣ? କୃଷ୍ଣଙ୍କୁ ନେଇ ବସୁଦେବ ଯିବା ସମୟରେ କଂସର ପିତା ଉଗ୍ରସେନ କୃଷ୍ଣଙ୍କର ଅଜା ଗ୍ରାମ ଜଗୁଆଳି ଥିଲେ। ସେହି ସମୟରେ କୃଷ୍ଣଙ୍କୁ ବର୍ଷାରୁ ରକ୍ଷା କରିବା ପାଇଁ ମୁଣ୍ଡ ଉପରେ ଅନନ୍ତ ନାଗ ଥିଲେ। ଉଗ୍ରସେନ ଏହା ଦେଖି କୃଷ୍ଣଙ୍କୁ ନମସ୍କାର କଲେ। ଏହି ଉଦ୍ଦେଶ୍ୟରେ ଏ ଢଗଟି। ପ୍ରହେଳି ନମ୍ବର 2। ଅକଳ ଗଛର ବକଳ, କୁସୁମ ଗଛର ପାନିଆ, ସହସ୍ର କୁଟୁମ୍ବ ଜଗି ବସିଛନ୍ତି, କୋଉ ବାଟେ ଗଲା କନିଆ। ଏହି ପ୍ରହେଳିଟିର ଉତ୍ତର ହେଲା, ସମସ୍ତେ ଚାହିଁ ବସିଛନ୍ତି, ହେଲେ ଲୋକଟିର ପ୍ରାଣବାୟୁ ବା ଆତ୍ମା ଚାଲିଗଲା। ଏହାର ଉତ୍ତର ଆତ୍ମା। ତାପରେ ହେଲା ପହଳି ନମ୍ବର 3। କେଁ କରଟ ପୋଖରୀ ଭିତରେ ହେଉଛି ନାଟ, ଚାରି ଗୋଡ଼ିଆ ଧରିଛି ଟାଣି, ଶୁଖିଲା କାଠରୁ ବହୁଛି ପାଣି। ଏହି ପ୍ରହେଳିଟିର ଉତ୍ତର ହେଲା ତେଲଘଣା। ତେଲଘଣା ସମୟରେ କେଁ କଟ ଶବ୍ଦ ହୋଇଥାଏ। ପୋଖରୀ ବା ଯେଉଁ କହିଛନ୍ତି ପୋଖରୀ, ସେଇଟା ହେଲା ପଥର ଘଣା ପାତ୍ର। ଚାରି ଗୋଡ଼ିଆ ହେଲା ବଳଦ। କାଠରୁ ତେଲ ବାହାରେ, ତା ଅର୍ଥ ତେଲ ବାହାରିବା ସମୟ ସେଟା। ପହଳି ନମ୍ବର 4। ଆଷାଢ଼ରେ ଜନ୍ମ ତାର, ଭାଦ୍ରବରେ ମରଣ, 3 ଦିନ 3 ରାତି ଜଳ ମଧ୍ୟ ଶୟନ।
ଏହି ପ୍ରହେଳିଟିର ଉତ୍ତର ନଳିତା। ନଳିତାରୁ ଝୋଟ ବାହାର କରିବାକୁ ଚାଷୀ 3 ଦିନ 3 ରାତି ପାଣିରେ ପକାଇ ରଖନ୍ତି। ନଳିତା କଟା ହେବାର ସମୟ ଆଷାଢ଼, ଭାଦ୍ରବ ଆଷାଢ଼ ମାସରେ ହୋଇଥାଏ। ତେଣୁ ଭାଦ୍ରବ ଆଷାଢ଼ ଏଥିରେ ଲେଖାଯାଇଛି। ପ୍ରହେଳି ନମ୍ବର 5। ଅଗଟା ମିଠା ଲାଗେ, ମଝିଟା ଖଟା ଲାଗେ, ମୂଳଟା ବାସେ, ଢଗ ଦେଇଗଲେ ଗୋପାଳ ଦାସେ।
ଏହି ପ୍ରହେଳିଟିର ଅର୍ଥ ହେଉଛି ଦୁଗ୍ଧ, ଦହି ଆଉ ଘିଅ। ଦୁଗ୍ଧ ମିଠା ଲାଗେ, ଦହି ଖଟା ଲାଗେ ଏବଂ ଘିଅ ବାସେ। 6 ନମ୍ବର ପହଳିଟି ହେଲା, ସାଙ୍କୁଡ଼ୁ ପାଙ୍କୁଡ଼ୁ ପୁଞ୍ଜିଏ, ସାଲୁରୁ ବାଲୁରୁ ପୁଞ୍ଜିଏ, ଶୁକୁ ଠୋ ଠୋ ପୁଞ୍ଜିଏ।
ଏହି ପ୍ରହେଳିଟିର ଅର୍ଥ ହେଲା, ବର୍ଷକ 12 ମାସରୁ ଶୀତ ଋତୁ 4 ମାସ, ବର୍ଷା ଋତୁ 4 ମାସ ଏବଂ ଗ୍ରୀଷ୍ମ ଋତୁ 4 ମାସ। 7 ନମ୍ବର ପ୍ରହେଳି ହେଲା, 80 ଗୋଡ଼ 80 ହାତ, ଅଶୋକ ବନରେ ଥାଆନ୍ତି, ସୀତା ପଚାରିଲେ ରାମ ହେ, ଏ ଜନ୍ତୁ କି ଫଳ ଖାଆନ୍ତି? ଏହି ପ୍ରହେଳିଟିର ଅର୍ଥ ହେଲା ତେଲୁଗୁଣି ପୋକ। ଏମାନଙ୍କର ଅନେକ ଗୋଡ଼ ଥାଏ। ମୁଁ ଆପଣମାନଙ୍କ ପାଇଁ ଏହିଭଳି ସୁନ୍ଦର ସୁନ୍ଦର ପ୍ରହେଳି ଆଣିବି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ।